ଗୋଟେ କେସ୍ ଧରା ପଡ଼ିଛି, ଗଞ୍ଜେଇ କେସ୍, 350 କେଜି ଗଞ୍ଜେଇ ଧରା ପଡ଼ିଛି। ଗୋଟେ ବୋଲେରୋ ଗାଡ଼ି ସିଜ୍ ହେଇଛି और ସେ ଭିତରୁ जो ଦୁର୍ଦାନ୍ତ କ୍ରିମିନାଲ ଆମର ଅଛି ଲାଲ ବାହାଦୁର ଦର୍ଜି, ତାର ଟିମ୍ ଗଞ୍ଜେଇ ନେଇକି ଯାଉଥିଲା। ତା ସାଙ୍ଗେ ଚାର ଲୋକ और ଥିଲେ। ତା ପାଖରେ ଦୁଇଟା ପିସ୍ତଲ ବି ଜବତ ହେଇଛି और ଚାରିଟା ଆମ୍ୟୁନିସନ୍ और ଦୁଇଟା ମ୍ୟାଗଜିନ୍ ବି ଜବତ ହେଇଛି। और ସେ जो ଲାଲ ବାହାଦୁର ଦର୍ଜି ଅଛି, ତା ଉପରେ ଅଲରେଡ଼ି ମୋର୍ ଦେନ୍ 20 କେସେସ୍ ଅଛି और ସେ କିଛି କେସେସ୍ରେ ଫରାର ବି ଥିଲା और ସେ ବହୁତ ଦୁର୍ଦାନ୍ତ କ୍ରିମିନାଲ ଅଛି, ତାକୁ ବହୁତ ମୁସ୍କିଲରେ ଧରା ପଡ଼ିଛି। और ମୁଁ ଆଶା କରୁଛି କି जो ଏମିତି और କ୍ରିମିନାଲ ମାନେ ଅଛନ୍ତି, ତାଙ୍କୁ ବି ଶୀଘ୍ର ଧରା ପଡ଼ିବ।
ସାର୍, NSA related ଡିଷ୍ଟ୍ରିକ୍ଟରେ କେତେ କେମିତି କ୍ରିମିନାଲ ଅଛନ୍ତି ସାର୍?
NSA ଆମେ ଆଜି ଜଣେ କ୍ରିମିନାଲ ଅଛି ହୁଦାଦନ ନାୟକ ଉର୍ଫ ପ୍ରିନ୍ସ, ତାକୁ ଆମେ NSA ଭିତରୁ ବାନ୍ଧିକି ଜେଲ୍ ପଠାଉଛି। ତା ଉପରେ ମୋର୍ ଦେନ୍ 17 କେସେସ୍ ଅଛି और ସେ ଆମର ଆପଣ ଜାଣିଥିବେ, ସେ ଆମର ଏଇ ଏରିଆରେ, ଜୟପୁର ଏରିଆ, ନବରଙ୍ଗପୁର ଏରିଆ କିମ୍ବା ସବୁ ବିଜନେସମ୍ୟାନକୁ ଏକ୍ସଟର୍ସନ୍, କିଡନାପିଂ ବି, ସେ ଆଗରୁ କିଡନାପିଂରେ ବି ଇନଭଲ୍ଭ ଥିଲା और NDPS cases और ଡକାୟତି କେସେସ୍ରେ ବି ସେ ଆଗରୁ ଇନଭଲ୍ଭ ଅଛି। ତ ତାକୁ କଣ୍ଟ୍ରୋଲ କରିବା ପାଇଁ ଏବେ ଆମେ NSA ଭିତରୁ ତାକୁ ବାନ୍ଧିକି ଭିତରୁ ପଠାଇବେ और ଏମିତି ଯେଉଁ ବି କ୍ରିମିନାଲ ମାନେ ଅଛନ୍ତି, ତା ଉପରେ ବି ଏମିତି ପ୍ରିଭେଣ୍ଟିଭ ଆକ୍ସନ୍ ନିଆଯିବେ ଶୀଘ୍ର।
ସାର୍, ଯେଉଁ ବନ୍ଧୁକ ଆସିଛି ସାର୍, ବନ୍ଧୁକର ପ୍ରକୃତରେ କାରବାର କୋଉଠି ଅଛି, ତାର ପିନ୍ ପଏଣ୍ଟକୁ ପୋଲିସ ଯିବ କି ସାର୍, ଡିଷ୍ଟ୍ରିକ୍ଟ ପୋଲିସ?
ବନ୍ଦୁକ जो ଦୁଇଟା ଜବତ ହେଇଛି ଲାଲ ବାହାଦୁର ଦର୍ଜି ପାଖରୁ, ସେ ଦୁଇଟା ବନ୍ଦୁକ ଆମକୁ ବିହାରରେ ବ୍ୟାକୱାର୍ଡ ଲିଙ୍କେଜ ଆସୁଛି। ଆମେ ବିହାରରେ ଟିମ୍ ପଠାଇବେ और ତଦନ୍ତ କରିକି ଦେଖିବେ କି କେମିତି ସେ ବନ୍ଦୁକକୁ ଏଠି ସପ୍ଲାଇ ହେଉଛି।